ଦେଖ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପ୍ରଶ୍ନପତ୍ର ବାରମ୍ବାର ଲିକ୍ ହେବାରେ ଲାଗୁଛି। କାହିଁକି ଏମିତି ହେଉଛି? କାହିଁକି ମାନେ ଏପରି କେୟାରଲେସ୍ ହେଉଛନ୍ତି ବୋର୍ଡ଼ ଏବଂ ତାଙ୍କେ ସ୍ୱୀକାର କରୁନାହାନ୍ତି କାହିଁକି କି କୋଶ୍ଚିନ୍ ପେପର୍ ଲିକ୍ ହେଉଛି? ଥରେ ନାହିଁ, ଦୁଇଥର ନାହିଁ, ତିନି ତିନି ଥର ଲିକ୍ ହେଲାଣି। ତୃତୀୟ ଦିନର ହେଲା, ତୃତୀୟ ଦିନର ତୃତୀୟ ଭାଷା ହିନ୍ଦୀ ଏବଂ ସଂସ୍କୃତ ପ୍ରଶ୍ନପତ୍ର ବି ଲିକ୍ ହେଲା। ଥମୁନି ମେଟ୍ରିକ ପରୀକ୍ଷାର ବିଭ୍ରାଟ, ବାରମ୍ବାର ହେଉଛି ପ୍ରଶ୍ନପତ୍ରର ଭାଇରାଲ। କାହିଁକି ଏମିତି ହେଉଛି? କ'ଣ ବିଏସ୍ସି ଓଡ଼ିଶା ବୋର୍ଡ଼କୁ ଜବ୍ ଛାଡ଼ିଦେବାର ଅଛି ନା? କାହିଁକି ଏମିତି ବାରମ୍ବାର ଆଙ୍କେ କେୟାରଲେସ୍ ହେଉଛନ୍ତି ଏବଂ କାହିଁକି ପୁରା ସିକ୍ୟୋରଲି ଏକ୍ଜାମ୍ କରୁନାହାନ୍ତି? ହେଲା, ତ ଦେଖ କ'ଣ ରହିଛି। ପୁଣି ସଂସ୍କୃତ ହିନ୍ଦୀ ପ୍ରଶ୍ନପତ୍ର ଲିକ୍। କଟକ, ମେଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ଆଜି ବି ମାଧ୍ୟମିକ ଶିକ୍ଷା ପରିଷଦ ହେଲା। ଦେଖ, ପୁଣି ଥରେ ପଢ଼ୁଛି। ମେଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ଆଜି ବି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ଚିନ୍ତା ବଢ଼ାଇଛି। ଆଜି ତୃତୀୟ ଭାଷା ସଂସ୍କୃତ ହିନ୍ଦୀ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଘୁରି ବୁଲିଛି। ହେଲା, ବୋର୍ଡ଼ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରୁଥିବା ବେଳେ ନିର୍ଦ୍ଦିଷ୍ଟ ଭାବେ କେନ୍ଦୁଝରରେ କୌଣସି ଏକ କେନ୍ଦ୍ରରୁ ଏଭଳି ମାନେ ବିଭ୍ରାଟ ଘଟୁଛି। ଏ ସଂକ୍ରାନ୍ତରେ ବିଭିନ୍ନ ଉତ୍ସରୁ କେନ୍ଦୁଝର ଜିଲ୍ଲାପାଳଙ୍କ ସମେତ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ବି ସେମାନେ ଏଭଳି ବିଭ୍ରାଟକୁ ରୋକିବାରେ ଅସମର୍ଥ ହୋଇପଡ଼ିଛନ୍ତି। କେତେ ଚେଷ୍ଟା କଲେ ବି ବା କେତେ ସିକ୍ୟୁରଲି ମାନେ କ'ଣ କଲେ ବି ତାଙ୍କେ ଅସମର୍ଥ ହୋଇଛନ୍ତି। ତାଙ୍କେ କ'ଣ କିଛି ବି କରୁନାହାନ୍ତି, କେବଳ ଶୁଣୁଛନ୍ତି, ଚୁପଚାପ ବସି ପଡ଼ୁଛନ୍ତି କି ବୋଇଲେ ଆମେ ଚେଷ୍ଟା କଲୁ କିନ୍ତୁ ହେଉନି। ଆଗକୁ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ପରୀକ୍ଷା ହେବାକୁ ରହିଥିବା ବେଳେ ତାହା କିପରି ପରିଚାଳିତ ହେବ, ତାହା ଏବେ ବୋର୍ଡ଼ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଯେମିତିକି artificial intelligence, AI camera, live camera ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରହିଥିଲେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଭଳି ପଦକ୍ଷେପ ନେବା ପରେ ବି ଏହି ଘଟଣା ଥମୁନି। ଦେଖ, ଏଆଇ କ୍ୟାମେରା ଲାଗିଛି ପ୍ରତି ସେଣ୍ଟରରେ, ଲାଇଭ୍ କ୍ୟାମେରା ଲାଗିଛି ବୋଲି ତାଙ୍କର କହିନା, କିନ୍ତୁ ପ୍ରତି ସେଣ୍ଟରରେ ଲାଗିନାହିଁ। ହଉ ଛାଡ଼ ସେ କଥା। ହେଲା, ଏଆଇ କ୍ୟାମେରା, ଲାଇଭ୍ କ୍ୟାମେରା ଲାଗିଛି ବୋଲି ଆମେ କହିଦେଉଛନ୍ତି, କିନ୍ତୁ ଲାଗି ହିଁ ନାହିଁ, ବହୁତ ସେଣ୍ଟରରେ ଲାଗି ହିଁ ନାହିଁ। ହେଲା, ତମେ 3047ଟା ସେଣ୍ଟରରେ ଏଆଇ କ୍ୟାମେରା ଲଗେଇ ଦେଇଛି, ଲାଇଭ୍ କ୍ୟାମେରା ଲଗେଇ ଦେଇଛି କହୁଛ, କିନ୍ତୁ ଲାଇଭ୍ କ୍ୟାମେରା ଦୂରର କଥା, ସିସିଟିଭି କ୍ୟାମେରା ହିଁ ଲାଗିନାହିଁ ବହୁତ ଗୁଡ଼ିଏ ସେଣ୍ଟରରେ। ଆପଣ ଯାଇକି ଚେକ୍ କରନ୍ତୁ, ଯଦି କେହି ଶୁଣୁଛନ୍ତି ବୋର୍ଡ଼ରୁ ତ ଏ ଭିଡ଼ିଓ। ଠିକ୍ ଅଛି। ତ ଲାଇଭ୍ କ୍ୟାମେରା ଭଳି ଅତ୍ୟାଧୁନିକ ବ୍ୟବସ୍ଥା ଥିଲେ ମଧ୍ୟ ଏଭଳି ଘଟଣା ଥମୁନି। ପୂର୍ବରୁ ଇଂରାଜୀ ଓ ଗଣିତ ପ୍ରଶ୍ନପତ୍ର ଓ ତା'ର ଉତ୍ତର ବି ଲିକ୍ ହୋଇଥିଲା ଏବଂ ଆଜି ସଂସ୍କୃତ ଓ ହିନ୍ଦୀକୁ ମିଶାଇକି ଚାରୋଟି ବିଷୟର ପରୀକ୍ଷା ଶେଷ ହୋଇଥିବା ବେଳେ କେବଳ ଓଡ଼ିଆ ବିଷୟକୁ ଛାଡ଼ିଦେଲେ ଅନ୍ୟ ତିନୋଟି ବିଷୟର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ହୋଇଛି। ଅଭିଯୋଗ ହିଁ ନାହିଁ, ହେଇଛି 100%। ଠିକ୍ ଅଛି। ତାପରେ ଆଜି ତୃତୀୟ ଭାଷା ହିନ୍ଦୀ ସଂସ୍କୃତ ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ ସଂସ୍କୃତ ପ୍ରଶ୍ନର ଦ୍ୱିତୀୟ ଭାଗ, ମାନେ ଦୀର୍ଘ ଉତ୍ତରମୂଳକ ଲଙ୍ଗ ସବଜେକ୍ଟିଭ କୋଶ୍ଚିନ୍ର ସେଟ୍ ଏ ପେପର ଓ ହିନ୍ଦୀର ଦ୍ୱିତୀୟ ଭାଗ ବା ସେଟ୍ ସବଜେକ୍ଟିଭର ସେଟ୍ ଏ ପେପର ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଘୁରି ବୁଲିଛି। ହେଲା, ତ ବାରମ୍ବାର ମାନେ ବୋର୍ଡ଼କୁ କହିଲା ପରେ ମଧ୍ୟ, ଠିକ୍ ଅଛି, ଏତେ ତାଙ୍କୁ ଜଣେଇଲା ପରେ ମଧ୍ୟ ଗଣମାଧ୍ୟମ ଦ୍ୱାରା, ଠିକ୍ ଅଛି, ଲେଟର୍ କରିବା ଦ୍ୱାରା, ଓକେ, ଗଣମାଧ୍ୟମ ଓଟିଭି, ଇଟିଭି, କନକ ନ୍ୟୁଜ୍ ଏସବୁ ଦ୍ୱାରା ବି ତାଙ୍କୁ ଜଣାଗଲା। ବିଭିନ୍ନ ଷ୍ଟାଫ୍ ମାନେ ଏବଂ ଅଭିଭାବକମାନେ ଲେଟର୍ ପଠେଇକି ମଧ୍ୟ ଜଣେଇଛନ୍ତି ବୋର୍ଡ଼କୁ। ଠିକ୍ ଅଛି। ମୁଁ ବି ଜଣେ ଅଭିଭାବକ, ହେଲା, ମୋର ବି ଛୋଟ ଭଉଣୀମାନେ ଅଛନ୍ତି ଯିଏକି 10th କ୍ଲାସ୍ରେ ଏକ୍ଜାମ୍ ଦେଉଛନ୍ତି। ଛୋଟ ଭଉଣୀ ମୋର ଅଛନ୍ତି ବହୁତ ଗୁଡ଼ିଏ, ଛୋଟ ଭାଇମାନେ ଅଛନ୍ତି ବହୁତ ଗୁଡ଼ିଏ ଯିଏକି 10th class ପରୀକ୍ଷା ଦେଉଛନ୍ତି। ହେଲା, କଠିନ ପରିଶ୍ରମ କରୁଛନ୍ତି। ଖାଲି ମୋ ଭଉଣୀ ମୋ ଭାଇ କଥା ହେଉନି, ଓଡ଼ିଶାର ବହୁତ ଗୁଡ଼ିଏ ଅଭିଭାବକଙ୍କର ବହୁତ ଗୁଡ଼ିଏ ପୁଅ ଝିଅ, ବହୁତ ଗୁଡ଼ିଏ ଭାଇ ଭଉଣୀ 10th class ପରୀକ୍ଷା ଦେଉଛନ୍ତି, କଠିନ ପରିଶ୍ରମ କରୁଛନ୍ତି। ମେଧାବୀ ଛାତ୍ରଛାତ୍ରୀ କଥା ଯଦି ଆମେ କହିବା, ଯିଏକି ଦିନ ରାତି ଏକ କରିକି ପାଠ ପଢ଼ୁଛନ୍ତି, ସିଏ ପରୀକ୍ଷାରେ ଭଲ ମାର୍କ ରଖିବ ନା ଏ ଲିକ୍ କୋଶ୍ଚିନ୍ ଦେଖିକି ଯାଇକିନା ଯିଏ ଆନ୍ସର୍ ପ୍ରାକ୍ଟିସ୍ କରିଥିବ ବା କପି ନେଇକି ଯିଏ ଲେଖୁଥିବ ବା ଲିକ୍ କୋଶ୍ଚିନ୍ ଦେଖିକି ପ୍ରାକ୍ଟିସ୍ କରୁଥିବ?
ସିଏ ଭଲ ମାର୍କ ରଖିବ। ଦୁଇ ଜଣଙ୍କ ଭିତରେ ଫରକ କ'ଣ ତାହେଲେ? ଗୋଟେ ମେଧାବୀ ଛାତ୍ରଛାତ୍ରୀ ହେଲା, ଆଉ ଗୋଟେ ଲିକ୍ କୋଶ୍ଚିନ୍ ଯାଇକି ଦେଖିଥିବା ଛାତ୍ରଛାତ୍ରୀ ଭିତରେ ଫରକ କ'ଣ କୁହ? କିଏ ଜାଣିବ ଇଏ ଲିକ୍ କୋଶ୍ଚିନ୍ ଦେଖିକି ଆସିଛି, ପାଠ ପଢ଼ିଛି ବୋଲିକି? ଯେହେତୁ କୋଶ୍ଚିନ୍ ପେପର ଲିକ୍ ହେଉଛି, ଭଲ ମାର୍କ କିଏ ରଖିବ? ତେଣୁ ଏହିପରି ଭାବରେ କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି, ହେଲା। ଏବଂ କୋଶ୍ଚିନ୍ ପେପର ଲିକ୍ ହେବା ନାଁରେ କ'ଣ ହେଉଛି? ସେ ପିଲାମାନେ ଦେଖିକି ପଳାଉଛନ୍ତି ସେ କୋଶ୍ଚିନ୍କୁ। କିନ୍ତୁ କେତେଟା କେସ୍ରେ କ'ଣ ହେଉଛି ଜାଣିଛ? ପିଲାମାନେ ଯେଉଁ କୋଶ୍ଚିନ୍ ପଢ଼ିକି ଯାଇଛନ୍ତି, ସେଇଟା ଏକ୍ଜାମ୍ରେ ଆସିନଥାଉଛି। ତେଣୁ ସେ ଲିକ୍ କୋଶ୍ଚିନ୍ ପଢ଼ିବା ନାଁରେ ତାଙ୍କେ କ'ଣ କରୁଛନ୍ତି? ଲିକ୍ କୋଶ୍ଚିନ୍ ତ ଦେଖିକି ଯାଉଛନ୍ତି, ସେଇଟା ଫେକ୍ ଆକ୍ଚୁଆଲି ଥାଏ। କିଛିଟା ଫେକ୍ କୋଶ୍ଚିନ୍ ଦେଖିକି ପଳାନ୍ତି, ହେଲା। ତ ଏକ୍ଜାମ୍ରେ ଯାଇକିନା ଦେଖିଲା ବେଳକୁ ତାହା ରିଏଲ୍ରେ ଆସିନଥାଏ। ତ ପିଲାମାନେ କ'ଣ କରୁଛନ୍ତି? ସେଠି ଚାପରେ ପଡ଼ିଯାଆନ୍ତି ଏବଂ ଆଜିର ଏକ୍ଜାମ୍ ମୋର ଖରାପ ହେଇଯାଇଛି ବୋଲିକି ସୁଇସାଇଡ଼୍ କରିଦିଅନ୍ତି। ପ୍ରଥମ ଏକ୍ଜାମ୍ ଓଡ଼ିଆ ଭାଷାରେ ଗୋଟେ ପିଲା ସୁଇସାଇଡ଼୍ କରିଦେଇଛି ବଲାଙ୍ଗୀରରୁ ଏବଂ ଦ୍ୱିତୀୟ ଦିନ ହେଲା, ସେକେଣ୍ଡ ଦିନ ଇଂଲିଶ ସବଜେକ୍ଟରେ ଆମର ଭଦ୍ରକ ଜିଲ୍ଲାର ଆଉ ଗୋଟେ ପିଲା ସୁଇସାଇଡ଼୍ କରିଦେଇଛି। ତ ବୋର୍ଡ଼ ଏତେ ଆପଣ ନ୍ୟୁଜ୍ ଶୁଣିଲା ପରେ ବି, ଏତେ ଆମର ଓଟିଭି ମାଧ୍ୟମରେ ହେଉ, ଗଣମାଧ୍ୟମରେ ହେଉ, ଦେଖିଲା ପରେ ବି ଏପରି କେୟାରଲେସ୍ ଆପଣଙ୍କ ଦ୍ୱାରା କାହିଁକି ହେଉଛି? ଆପଣ ଭଲ ଭାବରେ ତଦାରଖ କାହିଁକି କରୁନାହାନ୍ତି? ଚେକିଂ କାହିଁକି କରୁନାହାନ୍ତି? ତମେ ବୋର୍ଡ଼ ଅସ୍ୱୀକାର କାହିଁକି କରୁଛ? ଥରେ ଚେକ୍ ତ କର, ଚାଲିଛି କ'ଣ ଚାରିଆଡ଼େ। ତମେ ବୋର୍ଡ଼ ଅଫିସରେ ବସିକି ଦେଖିଦେଲେ କିଛି ହେବନି। ସେ ଲାଇଭ୍ କ୍ୟାମେରାରେ ତମେ ଯାଇକିନା ସେଣ୍ଟର ସେଣ୍ଟର ବୁଲିକି ଦେଖ। ପୂର୍ବରେ ସମୀର ରଞ୍ଜନ ଦାସ ଥିଲେ, ତାଙ୍କେ ଯାଇକିନା ସେଣ୍ଟର ସେଣ୍ଟର ବୁଲି ଚେକ୍ କରୁଥିଲେ। କାହିଁ 2022-23 ବର୍ଷରେ ତ କୌଣସି ଏମିତି ଘଟଣା ଆମକୁ ଦେଖିବାକୁ ମିଳିନଥିଲା। ଏଇ ବର୍ଷ କାହିଁକି ହେଉଛି? ଏତେ ସିକ୍ୟୁରିଟି କଲା ପରେ ମଧ୍ୟ କ'ଣ ପାଇଁ ହେଉଛି, ପ୍ରଶ୍ନ ଉଠୁଛି। ତାପରେ ବି ଆପଣ ସ୍ୱୀକାର କରୁନାହାନ୍ତି କି ଯେ କୋଶ୍ଚିନ୍ ଲିକ୍ ହେଉଛି ବୋଲି। ଆପଣ ଯାଇକି ଟେଲିଗ୍ରାମ ଗ୍ରୁପରେ ଦେଖନ୍ତୁ, କିଛିଟା ଠକମାନେ ପୁରା ଫଟୋ ଉଠେଇକି ଛାଡ଼ୁଛନ୍ତି 2 ଘଣ୍ଟା 3 ଘଣ୍ଟା ଆଗରୁ। ଠିକ୍ ଅଛି, ଆପଣ କାହିଁକି ଅସ୍ୱୀକାର କରୁଛନ୍ତି? ତାପରେ 2 ଘଣ୍ଟା 3 ଘଣ୍ଟା ଆଗରୁ ଯେଉଁ କୋଶ୍ଚିନ୍ ଲିକ୍ ହେଉଛି, ତାକୁ ଯାଇକିନା ଆମେ ପିଲାମାନଙ୍କୁ ପଚାରୁଛୁ, କ'ଣ ଏଇ କୋଶ୍ଚିନ୍ ଆସିଥିଲା କି ପରୀକ୍ଷାରେ? ହଁ, ସେଇଟା ହିଁ ଆସିଥିଲା କହୁଛନ୍ତି। ଆମେ ମିଛ କହିବୁ, ପିଲାମାନେ ବି ମିଛ କହିବେ କି? ଆପଣଙ୍କ ପିଲାମାନେ, ଆପଣଙ୍କ ଦଶମ ଶ୍ରେଣୀର ପିଲାମାନେ ଯିଏକି ପାଠ ପଢ଼ୁଛନ୍ତି ହାଇସ୍କୁଲରେ, ସେମାନଙ୍କୁ ଆପଣ ଓଟିଭିର ଗଣମାଧ୍ୟମର ବୋଲିକି କହୁଛନ୍ତି, ତାହା କ'ଣ ଠିକ୍ କୁହନ୍ତୁ? କୋଶ୍ଚିନ୍ ପେପର ଆପଣଙ୍କୁ ଆମେ ବଦନାମ କରିବାକୁ ଚାହୁଁନୁ। ଆମେ ବି ଗୋଟେ ଅଭିଭାବକ, ଠିକ୍ ଅଛି। ଆମ ପିଲାମାନଙ୍କର, ଆମ ଛୋଟ ଭାଇ ଭଉଣୀମାନଙ୍କର, ଆମ ଛୁଆମାନଙ୍କର ବି ଭବିଷ୍ୟତ ଅଛି। ତାଙ୍କେ ବି ପାଠ ପଢ଼ୁଛନ୍ତି। ଆଉ ଏମିତି ଓଡ଼ିଶାରେ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି। ସେ ଲକ୍ଷଟା ଷ୍ଟୁଡେଣ୍ଟ ଭିତରୁ କିଛି ଷ୍ଟୁଡେଣ୍ଟ ଲିକ୍ କୋଶ୍ଚିନ୍ ଏମିତି ତାଙ୍କର ମାନେ ଯିଏକି ଲିକ୍ କରୁଛନ୍ତି, ତାଙ୍କ ନିଜ ଲୋକମାନେ ତାଙ୍କୁ ଦେଇଦେବେ, ସେ ପିଲା ଟପର ହେଇଯିବ, ଯିଏକି ବିଲକୁଲ କିଛି ପାଠ ପଢ଼ିନଥିବ ବର୍ଷ ସାରା। ଆଉ ଯିଏ ପଢ଼ିଥିବ, ତାର ମାନସିକରେ କେତେ ପ୍ରଭାବ, ମାନସିକ ଚାପରେ କେତେ ପ୍ରଭାବ ପଡ଼ିବ ଆପଣ ଜାଣିଛନ୍ତି? ସୁଇସାଇଡ଼ ଭଳି କେସ୍ ହେଇଯାଉଛି। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହିଁବିନି, ଠିକ୍ ଅଛି। ତ ଏଇ ଯେଉଁ ଲିକ୍ ହେଉଛି, ୟାକୁ କେମିତି ରଖିବ ସେ ବିଷୟରେ ଭାବନ୍ତୁ, ଠିକ୍ ଅଛି। ଯେଉଁ ନୋଡ଼ାଲ ସେଣ୍ଟର ମାନଙ୍କରେ ଆପଣ ରଖୁଛ, ସେ ନୋଡ଼ାଲ ସେଣ୍ଟରକୁ ଚେଞ୍ଜ କରନ୍ତୁ, କେଉଁଠି ବି କରନ୍ତୁ। ଆଉ ପ୍ରତ୍ୟେକ ସେଣ୍ଟରରେ ଆପଣ CCTV ଲଗେଇ ନାହାନ୍ତି। ଆପଣ କହିଦେଉଛନ୍ତି 3047ଟା କେନ୍ଦ୍ରରେ CCTV ଲାଗିଛି। ବିଲକୁଲ ନାହିଁ, ବହୁତ ଗୁଡ଼ିଏ କେନ୍ଦ୍ରରେ ଲାଗି ହିଁ ନାହିଁ, ମୁଁ ନିଜେ ଦେଖିଛି, ଠିକ୍ ଅଛି। ହଲ୍ ଗୁଡ଼ିକରେ ତ ବିଲକୁଲ ଲାଗିନି, କେନ୍ଦ୍ର ଦୂରର କଥା, ହଲ୍ ଗୁଡ଼ିକରେ ବିଲକୁଲ ଲାଗିନାହିଁ। ଯେଉଁଠି ପିଲାମାନେ ବସି ଏକ୍ଜାମ୍ ଦେଉଛନ୍ତି, ସେଠି କପି ହେଉଛି କି କ'ଣ ହେଉଛି କାହାକୁ ଜଣା। ବହୁତ ଗୁଡ଼ିଏ ସେଣ୍ଟରରେ ଲାଗିନି। ତ ଯାଞ୍ଚ କରନ୍ତୁ ଏବଂ ଏ କୋଶ୍ଚିନ୍ ପେପର ଯେଉଁ ଲିକ୍ ହେଉଛି, ଆ ଉପରେ ପଦକ୍ଷେପ ନିଅନ୍ତୁ, ଠିକ୍ ଅଛି। ପିଲାମାନଙ୍କର ଭବିଷ୍ୟତ ଉପରେ ଯାହାକି ଗୁରୁତ୍ୱପୂର୍ଣ୍ଣ 10th matric ପରୀକ୍ଷା, ସେଥିପାଇଁ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଠିକ୍ ଅଛି। ଯାଞ୍ଚ କରନ୍ତୁ ଯଦି କେହି ବୋର୍ଡ଼ରୁ ଶୁଣୁଛ, ନହେଲେ ତ ନାହିଁ, ଆଉ କ'ଣ କରିପାରିବା। ଆଉ ପିଲାମାନଙ୍କୁ ମୁଁ ଉପଦେଶ ଏତିକି ଦେବି କି ଯେ ଭାଇ ଆଉ ଭଉଣୀମାନେ ମୋର ଯେତିକି ବି ଅଛ, ଭିଡ଼ିଓ ଦେଖୁଛ, ଏ ଲିକ୍ କୋଶ୍ଚିନ୍ ମାନଙ୍କ ଉପରେ ସେତେ ଧ୍ୟାନ ଦିଅନି। କାହିଁକି ନା ଲିକ୍ କୋଶ୍ଚିନ୍ ନାଁରେ ତୁମକୁ ବହୁତ ଜଣ ଫେକ୍ କୋଶ୍ଚିନ୍ ଯାକ ଦେଇଦେବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାକ। ତାଙ୍କେ କହିବେ ଯେ ଏଇଟା ହିଁ ରିଏଲ୍, 100% ଏଇଟା ହିଁ ରିଏଲ୍, 100% ରିଏଲ୍ ବୋଲିକି କହିବେ। ତୁମେ ବିଶ୍ୱାସ କରିଦେବ ଆଉ ଯାଇକିନା ଏକ୍ଜାମ୍ରେ ଦେଖିବ, ସେଇଟା ବିଲକୁଲ ବି କେଉଁଟା ଗୋଟେ ଆସିନଥିବ। ତୁମେ କ'ଣ କରିବ ସେ ଟାଇମ୍ରେ କୁହ? ସେଥିପାଇଁ ମୁଁ ଯେତିକି ବି ଦେଇଛି, ଦେଖ, ମୁଁ ଯେତିକି ବି ଦେଇଛି, ମୁଁ କହିଦେଉଥିବି ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମୁଁ ପ୍ରାକ୍ଟିସ୍ କରାଉଛି, ହେଲା। ଏଇଟା ମଡ଼େଲ୍ ପେପର୍ ମୁଁ ପ୍ରାକ୍ଟିସ୍ କରାଉଛି, କିନ୍ତୁ ମୁଁ ରିଏଲ୍ କ୍ୱେଶ୍ଚିନ୍ ଦେଉଛି ବୋଲିକି ମୁଁ ଏବେ ଯାଏଁ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିନାହିଁ। 100% ଏଇଟା ରିଏଲ୍ କ୍ୱେଶ୍ଚିନ୍, ଏଇଟା ହିଁ ଆସିବ ବୋଲି ମୁଁ କେବେ କହିନାହିଁ ତୁମମାନଙ୍କୁ, ଠିକ୍ ଅଛି। ମୁଁ ପ୍ରାକ୍ଟିସ୍ କରେଇଛି model paper, previous year question practice କରେଇଛି, MCQ practice କରେଇଛି, ଆନ୍ସର୍ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କରେଇଛି, କିନ୍ତୁ ରିଏଲ୍ କ୍ୱେଶ୍ଚିନ୍ ନାଁରେ ମୁଁ ତୁମକୁ କେବେ ବି ଏମିତି କରିନି କି ଯେ ଆଗକୁ ମଧ୍ୟ କରିବି ନାହିଁ, ଠିକ୍ ଅଛି। ସୋ ରିଏଲ୍ କ୍ୱେଶ୍ଚିନ୍କୁ ପିଲାମାନେ ଛାଡ଼, ଗୋଲି ମାର ତାକୁ, ଠିକ୍ ଅଛି। ତା ଉପରେ ଧ୍ୟାନ ଦେଲେ ତୁମର ବି କ୍ଷତି ହେବ, ତୁମ ଭବିଷ୍ୟତ ଉପରେ ବି କ୍ଷତି ହେବ, ତୁମର ପରିବାର ଉପରେ ବି କ୍ଷତି ହେଇପାରେ। ତ ଠିକ୍ ଅଛି, ଲିକ୍ କ୍ୱେଶ୍ଚିନ୍କୁ ଦେଖ ନାହିଁ, ନିଜ ପରିଶ୍ରମରେ ପରୀକ୍ଷା ଦିଅ, ଠିକ୍ ଅଛି। ସେ ମେଧାବୀ ହୁଅ କିମ୍ବା ତୁମେ ଏଭରେଜ୍ ଷ୍ଟୁଡେଣ୍ଟ ବି ହୁଅ, ନିଜ ପରୀକ୍ଷା ମାନେ ନିଜ ପରିଶ୍ରମରେ ତୁମେ ଏକ୍ଜାମ୍ ଦିଅ ଆଉ ବହୁତ ଭଲ ମାର୍କ ଆସିବ। ସେ 300 ଆସୁ, ଦେଖ, କପି କରିକିନା ତୁମେ କପି କରିକିନା 500 ମାର୍କ ରଖିଦେବ, ହେଲା, କିଛି ନାହିଁ, କିନ୍ତୁ ତୁମ ମେହନତରେ ତୁମେ 300 ମାର୍କ ହେଲେ ରଖ, ବହୁତ ଭଲ କଥା, ଠିକ୍ ଅଛି। ସୋ ବାସ୍, ଏଇ ଭିଡ଼ିଓରେ ଏତିକି। ସେ ପ୍ରଶ୍ନ ଲିକ୍ ଉପରେ ସେତେ ଧ୍ୟାନ ଦିଅନି, ଠିକ୍ ଅଛି। ସୋ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନଙ୍କ ସହିତ। ସୋ ଠିକ୍ ଅଛି, take care all of you, thank you.